ମୁଁ ଭାବିଲି ତାହେଲେ ଆଜିଠାରୁ ମୁଁ ରେଷ୍ଟ ନେଇ ନେବି, ଆଜି ମୁଁ ରେଷ୍ଟ ନେଇ ନେବି, ଆଜି ମୋତେ ରଙ୍ଗ ବଳି ଦେବାକୁ ଦେବେନି, ତାହେଲେ ବଢ଼ିଆ ହେଲା। କିନ୍ତୁ ସେ କହିଲେ ନାଇଁ ନାଇଁ, ଏ ବର୍ଷ ନୁହେଁ, ଆର ବର୍ଷ। ଏଇଟା କି ପାଗଳାମି ଏମାନଙ୍କର? ଆଚ୍ଛା, ତାପରେ କହୁଛନ୍ତି ନା ଆମେ କଳାକାର ପେମେଣ୍ଟ କରିଦେଇଛୁ। କଳାକାର ଆସି ପ୍ରମାଣ ଦେଇଦେଲେ ଗୋଟେ ଚ୍ୟାନେଲରେ ଯେ କ'ଣ ନା ଆମେ ପେମେଣ୍ଟ ପାଇନୁ ଆଜ୍ଞା 3 ମାସର। ଆଜି ପାର୍ବତୀ ଗଣନାଟ୍ୟର କଳାକାର କିଛି ଯାଇଛନ୍ତି ବର୍ତ୍ତମାନ ସେଠିକି। ତେଣୁ ଏମାନଙ୍କର ଆଜ୍ଞା ଏସବୁ କଥାକୁ ମୁଁ ଆଦୌ ପସନ୍ଦ କରେନି। ସମସ୍ୟାର ସମାଧାନ କେମିତି ହେବ ତା ବାଟ ଖୋଜନ୍ତୁ।
ଆପଣ କଣ ଯାତ୍ରା ବନ୍ଦ
ସମସ୍ୟାର ସମାଧାନ କେମିତି ହେବ ତା ବାଟ ଖୋଜିବା ନିହାତି ଆବଶ୍ୟକ। ଆଉ ଏମିତି ପାଲା କରନ୍ତୁନି।
ଆପଣ କଣ ଯାତ୍ରା ବନ୍ଦ କରିଦେବେ ସେମାନେ?
ମୁଁ ଯାତ୍ରା ବନ୍ଦ କରିବି? ମୁଁ କରିବିନି ଯାତ୍ରା, କାହିଁକିନା ମୁଁ ଜାଣିଗଲିଣି କିଛି ତେଲିଆ କଳାକାର, କିଛି ତେଲିଆ କଳାକାର। ବର୍ତ୍ତମାନ ମୁଁ କରିବିନି।
ଆପଣଙ୍କର କଳାକାର ସଂଘ କଣ ସଂଗଠିତ ନାହିଁ?
କଳାକାର ସଂଘ ସଂଗଠିତ ଅଛି।
ତଥାପି କିଛି
ଏଠି ଅଛି, କିନ୍ତୁ ମୁଁ ମୋ ନିଜ ଉପରେ ଦୃଢ଼ ବିଶ୍ୱାସ ରଖିବି, ମୁଁ ଯାତ୍ରା ବନ୍ଦ କରିବି ଯଦି ଏ ଦୁଇ ଜଣଙ୍କୁ ନ୍ୟାୟ ନ ମିଳେ। ଏବେ ବି କହୁଛି।
ବର୍ତ୍ତମାନ
ଆଉ ମୁଁ ଆଉ ଗୋଟେ ରିକ୍ୱେଷ୍ଟ କରୁଛି, ଆପରେ ଯଦି ହେବ ଏମାନଙ୍କର ଦରମା ଯଦି ନ ଦିଆଯାଏ କଳାକାରଙ୍କର, ତାହେଲେ ମୁଁ ଆଇନର ଆଶ୍ରୟ ନେବା ପାଇଁ ତାମାନଙ୍କୁ ପରାମର୍ଶ ଦେବି।
ବର୍ତ୍ତମାନ ଆପଣ ନେକ୍ସଟ ପଦକ୍ଷେପ କ'ଣ? ଯେଭଳି ଭାବେ ଆପଣଙ୍କୁ ପୁଣି ସେ ଗୋଟେ ଇନଡାଇରେକ୍ଟଲି କୁହାହେଲାଣି ଯେ ଆପଣ କଲର ମାରିପାରିବେନି କିମ୍ବା ଯାତ୍ରାକୁ ପେଣ୍ଡାଲ ଚଢ଼ିପାରିବେନି, ଆଗାମୀ ପଦକ୍ଷେପ ଆପଣ କ'ଣ ନିଷ୍ପତ୍ତି ନେଇଛନ୍ତି?
ମୁଁ ନିଷ୍ପତ୍ତି ଏଇଆ ନେଇଛି, ବର୍ତ୍ତମାନ ଏ ଖୁବ୍ ଶୀଘ୍ର ସମସ୍ୟାର ସମାଧାନ ହଉ, କାହିଁକିନା ଯାତ୍ରା ପ୍ରେମୀ, ଯାତ୍ରା ଶୁଭେଚ୍ଛୁ ଅତିଷ୍ଠ ହେଇଗଲେଣି। ତେଣୁ ଯେତେ ଶୀଘ୍ର ପାରିବେ ସମସ୍ୟାର ସମାଧାନ ହେବା ଦରକାର। କିନ୍ତୁ ଏ ବାଚାଳାମି ବନ୍ଦ କରିକି ସମସ୍ୟାର ସମାଧାନ କରନ୍ତୁ, କଳାକାରଙ୍କର ପେମେଣ୍ଟ ଦେଇଦିଅନ୍ତୁ ଏବଂ କର୍ମଚାରୀଙ୍କର ପେମେଣ୍ଟ ଦେଇଦିଅନ୍ତୁ।
ଗୋଟେ ନିର୍ଦ୍ଦିଷ୍ଟ ଭାବେ କ'ଣ ନିର୍ଦ୍ଧାରଣ ହେଇପାରେନି କଳାକାର ଦରମା? ଯେହେତୁ ଦରମାକୁ ନେଇ ବିଭିନ୍ନ ସମୟରେ ମାଲିକମାନେ କହୁଛନ୍ତି ଆଗାମୀ 26 27କୁ ନେଇ ଗୋଟେ ନୀତି ନିର୍ଦ୍ଧାରଣ କରାଯିବ ଏଭଳି ଭାବେ।
ସେଥିପାଇଁ କ'ଣ ଗାଇଡ଼ଲାଇନ୍ ଆସିବ ସେଟା ଚିନ୍ତା କରାଯିବ। ସେମାନେ କ'ଣ ଚିନ୍ତା କରିବେ ସେଟା ତାଙ୍କ ପାର୍ଟି କଥା, ସେମାନେ ଚିନ୍ତା କରିବେ। କିନ୍ତୁ ଏମାନେ ଯେଉଁଟା କହୁଛନ୍ତି, ବର୍ତ୍ତମାନ ଯେଉଁଟା ଚୁକ୍ତି ହେଇଛି, ସେ ଚୁକ୍ତି ମୁତାବକ ସେମାନଙ୍କର ପେମେଣ୍ଟଟା ଦେଇଦେବା ଦରକାର।
ଯାତ୍ରା ଆପଣଙ୍କର ଯାତ୍ରା ଜୀବନରେ ଆଗାମୀ ଦିନରେ ଆପଣ କରିବେ ନା ନାହିଁ, ନା କ'ଣ? ବର୍ତ୍ତମାନ ଏଇ ଯୋଉ ପରିସ୍ଥିତିକୁ ନେଇ କିଭଳି ପାଇଁ ଆପଣ ଆଡଜଷ୍ଟ କରିବେ?
ନାଇଁ, ତାକୁ ଆଡ଼ଜଷ୍ଟ କରିବା ପାଇଁ ଆମେ ଗୋଟେ ଟେବୁଲର ଆରେଞ୍ଜମେଣ୍ଟ ଦରକାର। ସେମିତି ହେଲେ ହେବନି। ଆଙ୍କର ଭିତରେ ପ୍ରତିଦ୍ୱନ୍ଦିତା ବନ୍ଦ କରନ୍ତୁ। ପ୍ରତିଦ୍ୱନ୍ଦିତା ବନ୍ଦ କଲେ ସମସ୍ୟାର ସମାଧାନ ହେଇଯିବ।
କଳାକାର ସଂଘ ସାଙ୍ଗେ ଆଲୋଚନା?
କଳାକାର ସବୁବେଳେ ସହଯୋଗ କରିବା ପାଇଁ ପ୍ରସ୍ତୁତ ଅଛନ୍ତି।
ସଂଘ ସାଙ୍ଗରେ ଆପଣ?
ସଂଘ ସହିତ ଆମେ ପ୍ରସ୍ତୁତ ଅଛୁ, ଆଲୋଚନା କରିବା ପାଇଁ ପ୍ରସ୍ତୁତ ଅଛୁ। ଯାହା ଯାହା ସମସ୍ୟା ଅଛି, ଟେବୁଲର ଆବଶ୍ୟକ ରହିଛି। ଟେବୁଲରେ ଆରେଞ୍ଜମେଣ୍ଟ ଯଦି ଆଲୋଚନା ମାଧ୍ୟମରେ ସମାଧାନର ବାଟ ଖୋଜାଯାଏ, ନିଶ୍ଚୟ ସମାଧାନ ବାଟ ନିଶ୍ଚୟ ମିଳିବ।
ଆପଣ ଆଡଭାଇଜର ଅଛନ୍ତି, ଆଗାମୀ ଦିନରେ ଆପଣଙ୍କ କଥାକୁ କ'ଣ ସବୁ କଳାକାର ମାନିବେ?
ଆଉ ଯୋଉଟାକି ସତ, ସେଇ କଥାଟା ମୁଁ ସାମ୍ନାକୁ ଆଣେ।